ଶ୍ରୀକାନ୍ତ ସାହୁଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଯାଇଛି। ବିଜେଡି ବିଧାୟକଙ୍କୁ ଏବେ ବିଜେଡି ନେତ୍ରୀ ହରଡ଼ ଘୋଡ଼ାରେ ପକାଇ ଦେଇଛନ୍ତି। ଏହି ପ୍ରସଙ୍ଗକୁ କାନ୍ଧେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି ସଙ୍ଗୀନ ପ୍ରସଙ୍ଗରେ ଶ୍ରୀକାନ୍ତ ଏବେ ଅକଳରେ ପଡ଼ିଛନ୍ତି। 2024ରେ ତାଙ୍କୁ ଟିକେଟ ମିଳିବ କି ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ପୋଲସରା ରାଜନୀତିରେ ଏହି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଶ୍ରୀକାନ୍ତଙ୍କୁ ନେଇ ବିଜେଡି ଅଡୁଆରେ ପଡ଼ିଥିବା ବେଳେ ଅପରପକ୍ଷରେ ପୋଲସରାର ନେତ୍ରୀ ଆରତୀ ଦେବୀଙ୍କୁ ନେଇ ଦଳ ଗର୍ବ ଅନୁଭବ କରୁଛି। ଫଳରେ ଶ୍ରୀକାନ୍ତଙ୍କ ଟିକେଟ ଆରତୀ ନେଇଯିବେ ବୋଲି ଏବେ ବିଜେଡି ଅଳିନ୍ଦରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୋଲସରାର ଜଣେ ଲୋକପ୍ରିୟ ନେତା ହେଉଛନ୍ତି ଶ୍ରୀକାନ୍ତ ସାହୁ। 1997ରେ ସେ ପ୍ରଥମ ଥର ପାଇଁ ହାତୀଓଟା ପଞ୍ଚାୟତରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଦୁଇ ଦୁଇ ଥର ସରପଞ୍ଚ ଥିବା ଶ୍ରୀକାନ୍ତ ପରେ ପୋଲସରା ବ୍ଲକର ଉପାଧ୍ୟକ୍ଷ ବି ହୋଇଥିଲେ। ପୋଲସରା ରାଜନୀତିରେ ତାଙ୍କର ଦବଦବା ବଢ଼ି ଚାଲିଥିବାରୁ 2014ରେ ତାଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିଲା। 2014 ଓ 2019ରେ ବାଜିମାତ କରିଥିବା ଶ୍ରୀକାନ୍ତ 2024 ପାଇଁ କଷୁଥିଲେ ଅଙ୍କ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ରେ ଥିବାରୁ ସେ ମନ୍ତ୍ରୀ ବି ହୋଇପାରିଛନ୍ତି। ତେବେ ତାଙ୍କ ହ୍ୟାଟ୍ରିକ୍ ବିଜୟ ସ୍ୱପ୍ନରେ ପାଣି ପୁରାଇ ଦେଇଛନ୍ତି ସଂଯୁକ୍ତା ମୋହନ। ଶ୍ରୀକାନ୍ତଙ୍କ ଏଭଳି କାରନାମା ଏବେ ବିଜେଡି ସୁପ୍ରିମୋଙ୍କୁ କ୍ଷୁବ୍ଧ କରିଛି। 2024 ପାଇଁ ଦଳ ନୂଆ ପ୍ରାର୍ଥୀ ଖୋଜୁଥିବା ଜାଣିବାକୁ ମିଳିଛି। ଏଭଳି ସମୟରେ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଆରତୀ ଦେବୀ। ଏମବିଏ ପଢ଼ିଥିବା ଆରତୀ ବ୍ୟାଙ୍କ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ। ମାତ୍ର 24 ବର୍ଷ ବୟସରେ ସେ ଢୁଙ୍କାପଡ଼ା ପଞ୍ଚାୟତର ସରପଞ୍ଚ ହୋଇ ଅନେକ ପୁରସ୍କାର ସାଉଁଟି ପାରିଥିଲେ। ଟିପ ଚିହ୍ନ ନୁହେଁ, ଦସ୍ତଖତ ଦିଅ ବୋଲି ଅଭିଯାନ କରି ଆନ୍ତର୍ଜାତୀୟ ସ୍ତରରେ ବି ଚର୍ଚ୍ଚା ସୃଷ୍ଟି କରିଥିଲେ ଆରତୀ। ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଭେଟିବାର ସୌଭାଗ୍ୟ ପାଇଥିଲେ ସେ। ଏବେ ତାଙ୍କ ଉପରେ ସାର୍ ମ୍ୟାଡାମ ସରପଞ୍ଚ ସିନେମା ନିର୍ମାଣ ହେଉଛି। ଆରତୀଙ୍କୁ ବିଜେଡି ପକ୍ଷରୁ କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ପୋଲସରାରେ ବି ସେ ବେଶ ଲୋକପ୍ରିୟ। ବିଜେଡି ସୁପ୍ରିମୋ ଏବେ ମହିଳା ନେତୃତ୍ୱ ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଆଗାମୀ ନିର୍ବାଚନରେ ଦଳ 35ରୁ 40% ଟିକେଟ ମହିଳାଙ୍କୁ ହିଁ ଦେବ। ଏଭଳି କ୍ଷେତ୍ରରେ ପୋଲସରାରୁ ଆରତୀଙ୍କୁ ଟିକେଟ ମିଳିପାରେ ବୋଲି କୁହାଯାଉଛି। ଶ୍ରୀକାନ୍ତଙ୍କ ବିରୋଧରେ ବିଜେପି ଓ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିବାରୁ ଯେକୌଣସି ମୁହୂର୍ତ୍ତରେ ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ। ଶ୍ରୀକାନ୍ତ ଯଦି ମନ୍ତ୍ରୀ ପଦରୁ ବିଦା ହୁଅନ୍ତି, ତେବେ ତାଙ୍କର ଟିକେଟ କଟିବା ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। Report, Odia spot news.